ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ବଡ଼ ଯୋଜନା। ସରିଛି ବ୍ଲୁ ପ୍ରିଣ୍ଟ। ବିକଶିତ ରାଜ୍ୟ ଗଠନ ପାଇଁ ହେଉଛି ଇମ୍ପ୍ଲିମେଣ୍ଟ। ରାଜ୍ୟକୁ ଘନ ଘନ ଆଗମନ ଦେଉଛି ବାର୍ତ୍ତା। ଡିସେମ୍ବର ଶେଷରେ ଗୃହମନ୍ତ୍ରୀ ଅମିତ୍ ଶାହ ଏବଂ ଜାନୁଆରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୁଇ ଦୁଇ ଥର ଆସିବାର କାର୍ଯ୍ୟକ୍ରମ ରହିଛି। ସରକାର ସାଙ୍ଗକୁ ଦଳକୁ ବଳ ମିଳିବ। ଶାହଙ୍କ ରହିଛି ସମ୍ବଲପୁରରେ ସରକାରୀ ଓ ଦଳୀୟ ମିଟିଂ। ସେପଟେ ପ୍ରବାସୀ ଭାରତୀୟ ସମ୍ମିଳନୀ ଓ ଉତ୍କର୍ଷ ଓଡ଼ିଶାର ଶୁଭାରମ୍ଭ କରିବା ପାଇଁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ସହିତ ଦଳୀୟ କର୍ମକର୍ତ୍ତାଙ୍କୁ ବି ଦେବେ ଗୁରୁମନ୍ତ୍ର। ବର୍ତ୍ତମାନ ରାଜ୍ୟରେ ଚାଲିଛି ଦୁଇ ଯୋଡ଼ିଙ୍କ ପାୱାର ଶୋ। ରାଜ୍ୟ ଶାସନର ମଙ୍ଗୁଆଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାଜିଥିବା ବେଳେ ଦଳର ମଙ୍ଗ ସମ୍ଭାଳିଛନ୍ତି ସଭାପତି ମନମୋହନ ସାମଲ। ଡବଲ ଇଞ୍ଜିନ୍ ସରକାରରେ କେମିତି ଡବଲ ବିକାଶ ହେବ, ସେ ନେଇ ରଣନୀତି ହେଉଛି। ମୋଦି ଓ ଶାହଙ୍କ ଆଗମନକୁ ନେଇ ସରକାରୀ ଏବଂ ଦଳୀୟ ସ୍ତରରେ ଚାଲିଛି ଜୋରଦାର ପ୍ରସ୍ତୁତି।
ଲୋକଙ୍କର ବିଜେପି ପ୍ରତି ଭରସା ବଢ଼ିଛି। ଓଡ଼ିଶା ରାଜ୍ୟ ସରକାର ହେଇଛି। 20 ପାର୍ଲାମେଣ୍ଟ ଜିତିବା ପରେ ନିଶ୍ଚିତ ଭାବରେ ଓଡ଼ିଶା ଆଜି ଓଡ଼ିଶାରେ ଏବେ ପ୍ରଧାନମନ୍ତ୍ରୀ 3 ଦିନ ରହିକି ଯାଇଛନ୍ତି। ଡିଜି ସମ୍ମିଳନୀ ସାରିକି ଅମିତ ଶାହ ରହିକି ଯାଇଛନ୍ତି। ଏବେ ଆସିବେ ଆମର ପୁଣି ପ୍ରବାସୀ ଭାରତୀୟମାନଙ୍କର ଏଠି ବଢ଼ି ଏବେ ଆସିବାର କାର୍ଯ୍ୟକ୍ରମ 28, 29।
ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ ବିଜେପିର କେନ୍ଦ୍ର ଓ ରାଜ୍ୟ ସରକାର ମିଳିତରେ କରିଚାଲିଛନ୍ତି କାର୍ଯ୍ୟ। ହେଲେ ମୋଦି ଏବଂ ଶାହଙ୍କ ଆଗମନକୁ କଟାକ୍ଷ କରିଛି ବିଜୁ ଜନତା ଦଳ। ସେମାନେ ରାଜ୍ୟକୁ ଆସିଲେ ବି କିଛି ହେବ ନାହିଁ। ଡବଲ ଇଞ୍ଜିନ୍ ସରକାର ମାସ ମାସ କାଳ ରାଜ୍ୟରେ ଚାହିଁଥିଲେ ସୁଦ୍ଧା ଲୋକେ ଯେଉଁ ଆଶାରେ ସରକାର ଗଢ଼ିବାର ସୁଯୋଗ ଦେଇଥିଲେ, ତାହା ଆଜି ଧୂଆଁବାଣ ପାଲଟିଛି। ଖାଲି ବଡ଼ ବଡ଼ କଥା ହେଲେ ଫଳ ଶୂନ ବୋଲି ବିଜୁ ଜନତା ଦଳର ନେତା କହିଛନ୍ତି।
ତ ଯିଏ ବି ଆସୁ ଯାଉ, ସେଟା ତ ସେମାନେ ଏବେ ତାଙ୍କର ସରକାର ଅଛେ, ମୋଦିଜୀ ବି ଆସିବେ, ତାଙ୍କର ବି ସଂଗଠନ କେନ୍ତା ମଜବୁତ ହେବା ସେମାନେ ବିଭିନ୍ନ ପଦକ୍ଷେପ ନେବେ। କିନ୍ତୁ ଆମର ଯାହା ବିରୋଧୀର ଭୂମିକା ରହିଛି, ଯାହା ସରକାରଙ୍କର ବିଫଳତା ରହିଛି, ଲୋକଙ୍କୁ ଜଣାଇବା ଆମର କର୍ତ୍ତବ୍ୟ ରହିଛି ସେ।
ମୋଦି ଓ ଶାହଙ୍କ ଯୋଡ଼ି ଓଡ଼ିଶାକୁ ଫୋକସ୍ କରିଥିବା ନିର୍ବାଚନ ସମୟରୁ ନଜିର ରହିଛି। ଏହାରି ଭିତରେ ନୂଆ ବିଜେପି ସରକାର ଉପରେ ଲୋକଙ୍କ ଅଧିକ ଭରସା ଥିବାରୁ ନିର୍ମଳାଙ୍କ ପ୍ରାକ୍ ବଜେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱତନ୍ତ୍ର ପ୍ୟାକେଜ୍ କଥା ଉଠାଇଛନ୍ତି। ଆଶା କରିବା, ଯାହା 24 ବର୍ଷରେ ହୋଇପାରିଲା ନାହିଁ, ତାହା ବର୍ତ୍ତମାନ ସରକାରରେ ହେଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ମହାପାତ୍ରଙ୍କ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।